ଜନତା ଜିନ୍ଦାବାଦ।
ଚମ୍ପୁଆ ଅଞ୍ଚଳରେ କାଳବୈଶାଖୀ ଓ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି। ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ଗୋଧୂଳି, ରାମଲା, ପାଞ୍ଚପୋଖରିଆ, ଶିରପୁର, ମୌଲାନାଗୁଡ଼ା, ଅଲିନଗର, ଚମ୍ପୁଆ ବସ୍ତି, ନୂଆଗାଁ, ବାରିକସାହି, ଗଉଡ଼ସାହି, ବିଡିଏନପୁର ପ୍ରଭୃତି ଅଞ୍ଚଳରେ ଗତ ସନ୍ଧ୍ୟା 7ଟା 30 ମିନିଟରେ ହଠାତ୍ କାଳବୈଶାଖୀ ଘୂର୍ଣ୍ଣିଝଡ଼ ସହିତ ବର୍ଷା ଓ ପ୍ରବଳ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନର ବେଗ ଏତେ ଜୋରରେ ଥିଲା ଯେ ରାସ୍ତା କଡ଼ର ଗଛପତ୍ର ଭାଙ୍ଗିଯିବା ସହ ଗଛ ପଡ଼ି ଅନେକ ଘର ନଷ୍ଟ ହୋଇଯାଇଛି। ଚମ୍ପୁଆ ଅଞ୍ଚଳରେ ଥିବା ଅନେକ ପୁରୁଣା ଗଛ ଯଥା ନିମ୍ବ, ଆମ୍ବ, ଜାମୁ, ଆକାଶିଆ, ପଣସ, ଚାକୁଣ୍ଡା, ୟୁକାଲିପ୍ଟ ପଟାସ ଇତ୍ୟାଦି ଭାଙ୍ଗିରୁଜି ଯାଇଛି। ପବନରେ ରାସ୍ତା କଡ଼ର ଏକାଧିକ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ତାର ଛିଣ୍ଡି ଯାଇଥିବାରୁ ଗତକାଲି ରାତ୍ରିଠାରୁ ଅଦ୍ୟାବଧି ବିଦ୍ୟୁତ୍ ସପ୍ଲାଇ ହୋଇପାରିନାହିଁ। ଆଶ୍ଚର୍ଯ୍ୟର କଥା, କୋଭିଡ-19 ପାଇଁ ସଙ୍ଗରୋଧ ଗୃହରେ ଅଟକି ରହିଥିବା ବାହାର ରାଜ୍ୟର 48 ଜଣ ଶ୍ରମିକଙ୍କ ପାଇଁ ଏନ୍ଏସି କର୍ମଚାରୀମାନେ ଅଫିସ ଗାଡ଼ି ନମ୍ବର OD 09 C 9988ରେ ଖାଦ୍ୟ ନେଇ ଯାଉଥିବା ସମୟରେ ପବନରେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟର ପରିସରରେ ଥିବା ଏକ ପୁରାତନ ନିମ୍ବ ଗଛ ଉପୁଡ଼ି ଉକ୍ତ ଗାଡ଼ି ଉପରେ ପଡ଼ିଯାଇଥିଲା। ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ଗାଡ଼ିରେ ବସିଥିବା ଏନ୍ଏସି କର୍ମଚାରୀମାନେ ଫସି ରହିଥିଲେ। ଚମ୍ପୁଆ ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ ପେଟ୍ରୋଲିଂ କରି ବିପରୀତ ଦିଗରୁ ଆସୁଥିଲେ। ହଠାତ୍ ନଜରରେ ପଡ଼ିଲା ଗାଡ଼ି ଉପରେ ଗଛ ପଡ଼ିଥିବାର। ଘଟଣାସ୍ଥଳରେ ଥାନା ଅଧିକାରୀ ଶ୍ରୀ ପ୍ରଧାନ ପହଞ୍ଚି ଗାଡ଼ି ଭିତରେ ଫସି ରହିଥିବା ଏନ୍ଏସି କର୍ମଚାରୀମାନଙ୍କୁ ଉଦ୍ଧାର କରିଥିଲେ। ସମସ୍ତ କର୍ମଚାରୀ ସୌଭାଗ୍ୟବଶତଃ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।